ଆଜି ବଲାଙ୍ଗୀର ସହରର ଜଗନ୍ନାଥପଡ଼ାଠାରେ ଏକ ନୂତନ ସୁନା ଏବଂ ରୂପାର ଗହଣା ଦୋକାନର ଶୁଭ ଉଦ୍ଘାଟନ କରାଗଲା। ଏଠାରେ ସ୍ଥାନୀୟ ତଥା ଓଡ଼ିଶା ବାହାର ରାଜ୍ୟର ନୂତନ କାରିଗରୀ ଗହଣା ସ୍ୱଚ୍ଛତା ସହିତ ସୁଲଭ ମୂଲ୍ୟରେ ଯୋଗାଇ ଦେବା ପାଇଁ ମାଲିକ ସରୋଜ ସାହୁ ଏବଂ ତାଙ୍କ ପତ୍ନୀ ସୁଇଟି ସାହୁ ଅନବରତ ଚେଷ୍ଟିତ। ଏହି ଶୁଭ ମୁହୂର୍ତ୍ତ ଅବସରରେ ସୁନାର ଗଢ଼ା ମୂଲ୍ୟ ଅନ୍ୟମାନଙ୍କଠାରୁ କମ୍ ରଖିଥିବା ବେଳେ ରୂପା ଅଳଙ୍କାର ଗଢ଼ା ମୂଲ୍ୟ ମାଗଣା ସହିତ ପ୍ରତ୍ୟେକ ସାମଗ୍ରୀର କିଣା ଉପରେ ଏକ କୁପନର ବ୍ୟବସ୍ଥା କରିଛନ୍ତି, ଯାହାର ବମ୍ପର ପୁରସ୍କାର ଇଲେକ୍ଟ୍ରିକ୍ ସ୍କୁଟି ଅଛି। ଆଜି ଏହି ଶୁଭ ମୁହୂର୍ତ୍ତରେ ସମ୍ବଲପୁରୀ ଗୀତର ଗାୟିକା ଇପ୍ସିତା ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିବା ବେଳେ ଶତାଧିକ ସ୍ଥାନୀୟ ଅତିଥି ଏବଂ ଅନେକ ସମ୍ପର୍କୀୟମାନେ ଯୋଗଦାନ କରି ଲକ୍ଷ ଲକ୍ଷ ଟଙ୍କାର ଅଳଙ୍କାର କ୍ରୟ କରିବା ସହିତ ଅର୍କେଷ୍ଟ୍ରାର ମଜା ମଧ୍ୟ ଉଠାଇଥିଲେ। ବଲାଙ୍ଗୀରରୁ ବ୍ୟୁରୋ ମୁଖ୍ୟ ବିନୟ କୁମାର ନନ୍ଦଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।